ନିର୍ବାଚନ ମଇଦାନରେ ଶ୍ରୀମନ୍ଦିର ସେବାୟତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗଲାଗି ସେବକ ତଥା ବରିଷ୍ଠ ସେବାୟତ ଗୌରୀଶଙ୍କର ସିଂହାରୀଙ୍କ ପୁଅ ହରେକୃଷ୍ଣ ସିଂହାରୀ ପୁରୀ ସଦର ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ। ଏହା ପୂର୍ବରୁ ପୁରୀ ସଦର ବ୍ଲକରେ ସେ ନିଜର ଦମ ଦେଖାଇଛନ୍ତି। ସେଭ୍ ପୁରୀ ବାର୍ତ୍ତା ନେଇ ସେ ନିର୍ବାଚନ ଲଢ଼ୁଛନ୍ତି। ଗତ 36 ବର୍ଷ ଧରି ତାଙ୍କ ବାପା ଗୌରୀଶଙ୍କର ସିଂହାରୀ ରାଷ୍ଟ୍ରୀୟ ମାନବାଧିକାର ସଂଗଠନ ଆବାହକ ଭାବରେ କାର୍ଯ୍ୟ କରୁଛନ୍ତି। ପୁଅ ହରେକୃଷ୍ଣ ଲୋକଙ୍କ ସେବା ପାଇଁ ରାଜନୀତି ମଇଦାନକୁ ଆସିଥିବା ସେ କହିଛନ୍ତି। ପୁରୀ ସଦର ନାଗପାଟଣା ଗାଁରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଏଥର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ତଥା ବରିଷ୍ଠ ସେବାୟତ ଗୌରୀଶଙ୍କର ସିଂହାରୀଙ୍କ ସୁପୁତ୍ର ହରେକୃଷ୍ଣ ସିଂହାରୀ। ଆଜି ପୁରୀ ସଦରରେ ସେ ନିଜର ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଲୋକଙ୍କ ନିକଟତର ହୋଇ ତାଙ୍କର ଯାହା ଚିନ୍ତାଧାରା ରହିଛି ସେ ପୁରୀ ଏହି ବାର୍ତ୍ତା ନେଇ ହିଁ ସେ ନିଜର ନିର୍ବାଚନୀ କ୍ୟାମ୍ପେନ୍ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ପୁରୀକୁ ସେଭ୍ କରିବାର ନାରା ଆମେ ରଖିଛୁ। ସେଇଟା ହେଲା, ଦେଖନ୍ତୁ, ଆମର ମନ୍ଦିର, ପ୍ରଥମ ମନ୍ଦିର ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି ଲୋପ ପାଇଗଲାଣି, ତାକୁ ଆମେ ସଠିକ୍ କରିବୁ। ଜଗନ୍ନାଥଙ୍କ ସଂସ୍କୃତିକୁ କେମିତି ଘରେ ଘରେ ପହଞ୍ଚିବ ସେଥିପାଇଁ ଆମେ ପ୍ରୟାସ କରିବୁ। ତାପରେ ଦେଖନ୍ତୁ, ଆମର ଯୁବପିଢ଼ି, ବର୍ତ୍ତମାନ 90% ଯୁବପିଢ଼ି ପୁରୀରେ ଆମର ଗୋଟେ ବିପଥଗାମୀ, ତାଙ୍କୁ ଆମେ ସଠିକ୍ ଦିଶା ଦେଖେଇବୁ ଆଉ ତାଙ୍କୁ ରୋଜଗାର କେମିତି କରିବାକୁ ତାଙ୍କୁ ରୋଜଗାର ଦେବୁ। ତାପରେ ଆମର ମା ଭଉଣୀମାନଙ୍କର ସମ୍ମାନ ଦେଖନ୍ତୁ, ମା ଭଉଣୀଙ୍କ ସମ୍ମାନ ଆଜିକା ଡେଟ୍ରେ ସାମାନ୍ୟ ଆମେ ଗାଁକୁ ବୁଲିଗଲେ ଗାଁରେ ଗୋଟେ ତୁଠର ବ୍ୟବସ୍ଥା ନାହିଁ, ସଠିକ୍ ତୁଠର ବ୍ୟବସ୍ଥା ନାହିଁ, ଗୋଟେ ଡ୍ରେସ୍ ଚେଞ୍ଜ କରିବା ତାଙ୍କ ପାଇଁ ଗୋଟେ ଘର ନାହିଁ। ସେପ୍ରତି ସେଇ ସବୁ ଜିନିଷ ପ୍ରତି ଆମେ ଧ୍ୟାନ ଦେବୁ। ତା ସହିତ ଆମ ପୁରୀର ଯାହା ବି ସବୁ ଛୋଟ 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 ଅସୁବିଧା ଅଛି ତାକୁ ଆମେ ସୁଧାରିବାକୁ ଚେଷ୍ଟା କରିବୁ।
ଆମେ ଦେଖୁଛୁ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଏଥର ଯୁବ ପ୍ରାର୍ଥୀ, ସେ ଶାସକ ବିଜୁ ଜନତା ଦଳର କଥା ହଉ, ବିଜେପି ହଉ, କଂଗ୍ରେସ ହଉ, ଆପଣ ମଧ୍ୟ ସ୍ୱାଧୀନ ଭାବେ ଲଢ଼ୁଛନ୍ତି। ତ ଯୁବ ପ୍ରାର୍ଥୀମାନେ ଏଥର ନିର୍ବାଚନକୁ ଓହ୍ଲେଇଛନ୍ତି, ତ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆପଣ କେମିତି ଦେଖୁଛନ୍ତି? ଏବଂ ପୁରୀ ସଦର ଯେଉଁ 22ଟି ପଞ୍ଚାୟତ ରହିଛି, ପୌରପାଳିକାର 30ଟି ୱାର୍ଡ଼ ରହିଛି, ସେଠି ଲୋକଙ୍କ ପାଖରେ କେମିତି କ'ଣ ବାର୍ତ୍ତା ନେଇ ପହଞ୍ଚୁଛନ୍ତି?
ଯେଉଁମାନେ ବି ସବୁ ଅଛନ୍ତି ନିଶ୍ଚିନ୍ତ ଭାବରେ ସେମାନେ ବି ଯୁବକ, ମୁଁ ବି ଯୁବକ। ତ ଏଇଠି ଲଢ଼େଇ ବରାବର ଲଢ଼େଇ ହେବ ଆଉ ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆସିଛୁ ଆଉ ଲୋକମାନଙ୍କର ବହୁ ମାତ୍ରାରେ ସମର୍ଥନ ଆମ ସହିତ ଅଛି। ତ ଆମର ଲଢ଼େଇ ନିଶ୍ଚିନ୍ତ ଭାବରେ ଆମେ ଜିତିବୁ ବୋଲି ଆମେ ଆଶା ରଖିଛୁ।
ଗୌରୀଶଙ୍କର ବାବୁ, ଆପଣଙ୍କ ପୁଅକୁ ଆପଣ ନିର୍ବାଚନ ମଇଦାନରେ କାହିଁକି ଠିଆ କରାଇଲେ, କାହିଁକି ଏମିତି ଚିନ୍ତାଧାରା ଆସିଲା ଏବଂ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ବର୍ତ୍ତମାନ ଆପଣ କ୍ୟାମ୍ପେନ୍କୁ କେଉଁ ସ୍ତରରେ ପହଞ୍ଚେଇଛନ୍ତି?
ଜୟ ଜଗନ୍ନାଥ। ଗୌରୀଶଙ୍କର ସିଂହାରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ। ଏଇ 2 ମାସ ଭିତରେ ମୁଁ କହିଲି, ମୋ ପୁତ୍ର ସହିତ ମୋର କେବେ ବି ଆଲୋଚନା ହେଇନଥିଲା ଯେ ଏଇ ରାଜନୀତି ବିଷୟରେ। କେବେ ବି ମୁଁ ତାକୁ ଭାବିନଥିଲି ଯେ ଥରେ ରାଜନୀତିକି ଆଣିବି। ମୋ ମନରେ ସଦାବେଳେ ଥିଲା, ମୋ ଘରର ଆଉ ଜଣେ ପୁତ୍ର ଅଛନ୍ତି, ମୋର ବଡ଼ ଭାଇଙ୍କର ପୁତ୍ର ସୂର୍ଯ୍ୟନାରାୟଣ ସିଂହାରୀ, ଆଉ ତେଣୁକରି ମୁଁ ତାଙ୍କୁ ହିଁ ଆଶା ରଖିଥିଲି ଯେ ଦିନେ ଦିନେ ରାଜନୀତିକି ଆଣିବି ଏବଂ ତାକୁ ପୁରୀକି ଗୋଟେ ସେଭ୍ କରିବି। ପୁରୀ ସବୁ ଆଙ୍ଗେଲରେ ବର୍ତ୍ତମାନ ଧ୍ୱଂସ ହେଇକରି ଅଛି। ତ ସିଏ ମୋର ଯିଏ ବଡ଼ ପୁଅ କହିଲେ ଚଳେ, ତ ସିଏ କେବେ ରାଜନୀତିକି ଆଶା କରିନଥିଲେ। ସେଥିପାଇଁ ମୁଁ ମୋର ସାନ ପୁଅକୁ ଆଣିଲି ଆଉ ସିଏ ବି ବୁଝିନଥିଲା ଯେ କ'ଣ ମୁଁ କାହିଁକି ରାଜନୀତି କରିବି। ମୋ ପୁତ୍ରକୁ ମୁଁ ଗୋଟିଏ କଥା କହିଥିଲି ଯେ ସେ ପୁରୀ ନେଇକରି ମୁଁ କିଛି କରିବାକୁ ଚାହୁଁଛି, ତୁ ଛିଡ଼ା ହେବୁ। ସେତେବେଳେ ସେ ଆଶ୍ଚର୍ଯ୍ୟ ହେଇଥିଲା, ମାତ୍ର 2 ମାସରେ ମୋତେ କ'ଣ ଏମିତି କହୁଛ? ସେତେବେଳେ ମୁଁ କହିଥିଲି, ମୁଁ କିଛି କହୁନି, ଏହା ଜଗନ୍ନାଥ କହୁଛନ୍ତି, କାହିଁକିନା ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସେବକ। ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ଧ୍ୱଂସ ହେଇଗଲାଣି। କୌଣସି ଆଙ୍ଗେଲରେ ଦେଖିଲେ ଜଗନ୍ନାଥ ସଂସ୍କୃତି କି ଆମେ ଭାବୁଛେ ଯେ ଆଉ ନାହିଁ ଆମ ପାଖରେ। ଏ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ ହେବାଠୁ ନେଇକରି ଶ୍ରୀମନ୍ଦିରରେ ରୋହିଣୀ କୁଣ୍ଡ ବି ବନ୍ଦ ହେଇଯାଇଛି। ଶ୍ରୀମନ୍ଦିରରେ ବହୁତ କିଛି ଧ୍ୱଂସ ହେଇଛି, ଯାହାକି
ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ଆମେ ଦେଖୁଛୁ ଗୋଟେ ନୂଆ ଧରଣର ପ୍ରଚାର ଷ୍ଟାଇଲ ଦେଖୁଛୁ ଆମେ, ସମସ୍ତେ ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧୁଛନ୍ତି, ଟିମ୍ ହରେକୃଷ୍ଣ ବୋଲି ଲେଖା ହେଇଛି। ଏଭଳି ଚିନ୍ତାଧାରା କ'ଣ ପାଇଁ, ଏ ଭାବନା କ'ଣ ପାଇଁ ଆସିଲା?
ଆଜ୍ଞା ଦେଖନ୍ତୁ, ହଳଦିଆ ଚିହ୍ନ ହେଉଛି ଗୋଟେ ଶାନ୍ତି ଆଉ ପ୍ରତୀକର ଚିହ୍ନ, ଯେଉଁଟାକି ଆମେ ଶାନ୍ତି ମୈତ୍ରୀ ଭାବରେ ଜଗନ୍ନାଥଙ୍କ ଧାମରେ ଗୋଟେ ରାଜନୀତି, ନୂଆ ରାଜନୀତି କରିବା ପାଇଁ ଚାହୁଁଛୁ। ଯୁବପିଢ଼ିମାନେ ଯେଉଁମାନେ ବିପଥଗାମୀ ହେଇଗଲେଣି, ଯାହା ସକାଶେ ବାପା ମା ମାନେ କାନ୍ଦୁଛନ୍ତି, ଯାହା ସକାଶେ ଯାହାର ସ୍ତ୍ରୀ ପିଲା କାନ୍ଦୁଛନ୍ତି, ସେମାନେ ସଦାବେଳେ ଅପେକ୍ଷା କରିଛନ୍ତି ଏମିତି ଜଣେ ବ୍ୟକ୍ତି ଆସୁ ଯେ କି ଆମ ପିଲାକୁ ଆମ ଘରକୁ ଫେରି ଆଣୁ, ସେ ବାପା ମାଙ୍କର ସେବା ବୁଝୁ। ଏମିତି ବି କିଛି ଲୋକ ସ୍ତ୍ରୀମାନେ ବୁଝିଲେଣି, ମୋ ସ୍ୱାମୀକି ମୋତେ କିଏ ଫେରିବ, ଯେ କି ମୁଁ ମୋ ପିଲାକୁ ନେଇକରି ସୁଖରେ ତା ସହିତ ଚଳିବି। ତ ଏଇ ରାଜନୀତି ଭିତରେ ସେମିତି କିଛି ଅଛି ବୋଲି ଆମକୁ ଅନୁମାନ ଲାଗୁଛି। ସେଥିପାଇଁ ଆମେ ୟା ଭିତରକୁ ପଶିଛୁ ଯେ ବାପା ମା ସ୍ତ୍ରୀ ପିଲାଙ୍କୁ ପ୍ରଥମେ ଘରେ ଘରେ ଆମେ ଗୋଟେ ଭଲ ବାର୍ତ୍ତା ପହଞ୍ଚେଇବୁ ଯେ ଜଗନ୍ନାଥ ଆସିଛନ୍ତି, ଆମେ ତ ସେବକ, ଆମେ କ'ଣ ନେତା ହେଇକରି ଆସିଛୁ ଯେ ନେତା ହେବୁ।
ଦେଖାଯାଉ ସ୍ୱାଧୀନ ପ୍ରାର୍ଥୀ ହରେକୃଷ୍ଣ ସିଂହାରୀଙ୍କ ଉପରେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟରମାନେ କିଭଳି ଆଶୀର୍ବାଦ ପ୍ରଦାନ କରୁଛନ୍ତି। ପୁରୀ ସଦର ନାଗପାଟଣାରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।